ଶେଷ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତପସ୍ୟା। ଆଜି ତାମିଲନାଡୁର କନ୍ୟାକୁମାରୀର ଶାନ୍ତ ଉପକୂଳରେ 45 ଘଣ୍ଟା ପରେ ଧ୍ୟାନ ସମାପ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। କନ୍ୟାକୁମାରୀରେ ସେହି ସ୍ଥାନରେ ପ୍ରଥମେ ସ୍ୱାମୀ ବିବେକାନନ୍ଦ ଧ୍ୟାନ କରିଥିଲେ। ସେହି ଜାଗାରେ ହିଁ ବିକଶିତ ଭାରତ ତଥା ଆଧ୍ୟାତ୍ମିକ ଭାରତର ସ୍ୱପ୍ନ ଦେଖିଥିଲେ। ଆଜି ଅନ୍ତିମ ଭୋଟ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ତପସ୍ୟା ମଧ୍ୟ ପୂର୍ଣ୍ଣ ହୋଇଛି। ପ୍ରାୟ ପ୍ରତ୍ୟେକ ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ ଏହିପରି ଭାବେ ଆଧ୍ୟାତ୍ମିକତାର ଶରଣରେ ରହିଥାନ୍ତି। ଗତ ଲୋକସଭା ନିର୍ବାଚନ 2019ରେ ମଧ୍ୟ ସେ କେଦାରନାଥ ପରିଦର୍ଶନରେ ଯାଇଥିଲେ। ସେଠାରେ ସେ ଏକ ଗୁମ୍ଫା ମଧ୍ୟରେ ଧ୍ୟାନରେ ବସି ରହିଥିଲେ। ସେହିପରି ଏହାର ପୂର୍ବ ନିର୍ବାଚନ ଅର୍ଥାତ୍ 2014ରେ ସେ ଶିବାଜୀଙ୍କ ପ୍ରତାପଗଡ଼ ପରିଦର୍ଶନ କରିଥିଲେ। ତେବେ ଆଜିର ତପସ୍ୟା ଭାଙ୍ଗିବା ପୂର୍ବରୁ ସେ ବିବେକାନନ୍ଦ ରକ୍ ମେମୋରିଆଲରେ ସୂର୍ଯ୍ୟୋଦୟ ଦେଖିଥିଲେ। ଠିକ୍ ଏହି ସମୟରେ ସେ ସୂର୍ଯ୍ୟ ଅର୍ଘ୍ୟ ମଧ୍ୟ ପ୍ରଦାନ କରିଥିଲେ। ଅର୍ଥାତ୍ ହିନ୍ଦୁ ଧର୍ମ ଅନୁସାରେ ସେ ସକାଳର ଉଦିତ ସୂର୍ଯ୍ୟଙ୍କୁ ପାଣି ଟେକିଥିଲେ। ସର୍ବଶକ୍ତିମାନ ତଥା ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କ ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଆଧ୍ୟାତ୍ମିକ ଅଭ୍ୟାସ କରିବା ସହ ସୂର୍ଯ୍ୟଙ୍କ ନିକଟରେ ମଥାନତ କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ଏକ ଛୋଟ ପାତ୍ରରେ ଅଳ୍ପ ଜଳକୁ ନୈବେଦ୍ୟ ବା ଅର୍ଘ୍ୟ ଆକାରରେ ସମୁଦ୍ରରେ ଢାଳିଥିଲେ। ଏହାପରେ ଜପମାଳା ବ୍ୟବହାର କରି ପ୍ରାର୍ଥନା କରିଥିଲେ। ଏହି ସମୟରେ ମୋଦିଙ୍କୁ ଏକ ଗୈରିକ ବସ୍ତ୍ର ପରିଧାନ କରିଥିବାର ଦେଖାଯାଇଥିଲା। ଏହାପରେ ସେ ସ୍ୱାମୀ ବିବେକାନନ୍ଦଙ୍କର ଏକ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରିଥିଲେ। ଏହାପରେ ସେ ଉକ୍ତ ଜପମାଳାକୁ ମଣ୍ଡପରେ ପରିକ୍ରମା କରିଥିଲେ। କନ୍ୟାକୁମାରୀ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ପାଇଁ ଏହି ସ୍ଥାନଟି ପ୍ରସିଦ୍ଧ ଅଟେ। ବିବେକାନନ୍ଦ ମେମୋରିଆଲ ରକ୍ ସ୍ମାରକଟି ସମୁଦ୍ର କୂଳ ନିକଟରେ ଥିବା ଏକ କ୍ଷୁଦ୍ର ଦ୍ୱୀପପୁଞ୍ଜରେ ଅବସ୍ଥିତ। ଏହି ସ୍ଥାନଟି ହେଉଛି ଭାରତର ସବୁଠାରୁ ଦକ୍ଷିଣତମ ସ୍ଥାନ। ଅନ୍ୟପଟେ ଏହି ସ୍ଥାନଟି ମଧ୍ୟ ଭାରତର ପୂର୍ବ ଓ ପାଶ୍ଚାତ୍ୟ ଉପକୂଳର ମିଳନସ୍ଥଳ। ଏହା ମଧ୍ୟ ଭାରତ ମହାସାଗର ଏବଂ ବଙ୍ଗୋପସାଗର ଏବଂ ଆରବ ସାଗରର ମିଳନ ସ୍ଥାନ ଅଟେ। ପୁରାଣ ଅନୁଯାୟୀ ଦେବୀ ପାର୍ବତୀ ଯେତେବେଳେ ଭଗବାନ ଶିବଙ୍କୁ ଅପେକ୍ଷା କରିଥିଲେ, ସେତେବେଳେ ସେ ଗୋଟିଏ ପାଦରେ ସେହି ସ୍ଥାନରେ ଧ୍ୟାନ କରିଥିଲେ। ଠିକ୍ ସେହି ସ୍ଥାନରେ ଅର୍ଥାତ୍ ବିବେକାନନ୍ଦ ରକ୍ ମେମୋରିଆଲରେ ପ୍ରଧାନମନ୍ତ୍ରୀ ଗତ ମେ 30 ତାରିଖରେ ସନ୍ଧ୍ୟାରେ ଧ୍ୟାନ ଆରମ୍ଭ କରିଥିଲେ। ଏହି ଧ୍ୟାନ ଆଜି ସମାପ୍ତ ହୋଇଛି। Bureau report, media voice.